ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ଭୁବନେଶ୍ୱର ଚନ୍ଦ୍ରଶେଖରପୁରର IOCL office ପାଖକୁ ନେଇଯାଉଛୁ। ସେଠାରେ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି।
ରାଜ୍ୟରେ 72 ଲକ୍ଷ କନେକ୍ସନ ହେଇଛି।
6ଟି ଉଜ୍ଜ୍ୱଳା ଭ୍ୟାନ୍ର ଶୁଭାରମ୍ଭ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ତା ଭିତରୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସରକାରୀ ସହାୟତାରେ ଏ ଭିତରେ 5 କୋଟି ନୂଆ LPG connection ଗରିବ ମା ଭଉଣୀମାନଙ୍କ ପାଖରେ ପହଞ୍ଚିଛି। ଦେଶରେ 5 କୋଟି ହେଇଥିଲା ବେଳେ ଆମ ରାଜ୍ୟରେ 33 ଲକ୍ଷ ନୂଆ କନେକ୍ସନ ଦିଆଯାଇପାରିଛି। ଇଏ ସଫଳତାର ଶ୍ରେୟ ତିନୋଟି ଯାକ ମାର୍କେଟିଂ କମ୍ପାନୀର ଅଧିକାରୀ ଭାଇମାନଙ୍କ ପାଖକୁ ଯିବ, ଭଉଣୀମାନଙ୍କ ପାଖକୁ ଯିବ। ଦେଶରେ ଯୋଉ ବିତରକ ଭାଇ ଭଉଣୀମାନେ ଏ ଦାୟିତ୍ୱରେ ଅଛନ୍ତି ତାଙ୍କୁ ବି ଯିବ। ଭାରତର ସାମାନ୍ୟ ନାଗରିକଙ୍କୁ ଇଏ ସମର୍ପଣ, ବିଶେଷ କରିକି ମହିଳାମାନଙ୍କୁ ସମର୍ପଣ। ବନ୍ଧୁଗଣ, LPG connection ସହ ଦୁଇ ତିନିଟି କଥା ଯୋଡ଼ିକି ହେଇକି ଅଛି। ୟାର ସୁରକ୍ଷା, ୟାକୁ ସାବଧାନତା ସହକାରେ ଉପଯୋଗ ନ କଲେ ତାର କ୍ଷତି, ଏସବୁ ବିଷୟରେ ବି ଜାଗରଣ ଆଉ ସଚେତନତାର ଆବଶ୍ୟକତା ଅଛି। LPG ଉପଯୋଗ କଲେ ୟାର ଭଲ ପ୍ରଭାବ ସ୍ୱାସ୍ଥ୍ୟ ଉପରେ, ଘରର ଆମଦାନୀରେ, ସମାଜର ପର୍ଯ୍ୟାବରଣରେ, ୟା ମାଧ୍ୟମରେ ସଶକ୍ତିକରଣର ଭାବନା ବି ଆଜି ସାମ୍ନାକୁ ଆସିପାରିଛି। ଗୁଡ଼ିଏ ମତ ଆସୁଛି, ୟା ବିଷୟରେ ଅଧିକା ଜାଗରଣର ଆବଶ୍ୟକତା ଅଛି। ଯେଉଁମାନେ ଏପର୍ଯ୍ୟନ୍ତ ପୁରୁଣା LPG consumer ଥିଲେ ସେମାନଙ୍କର ବାର୍ଷିକ ଖପତ, ବାର୍ଷିକ ଉପଯୋଗ 7ଟି ଆଭରେଜ ସିଲିଣ୍ଡର ହେଉଛି। ଯେଉଁମାନେ ନୂଆ ଉଜ୍ଜ୍ୱଳା କନଜ୍ୟୁମର ହେଇଛନ୍ତି, 80 ଭାଗ ଲୋକମାନେ ଦ୍ୱିତୀୟ ଥର, ତୃତୀୟ ଥର, ଚତୁର୍ଥ ଥର, ପଞ୍ଚମ, ଷଷ୍ଠ ଥର ରିଫିଲିଂ କରିବା ପାଇଁ ଆସିଲେଣି। 80 ଭାଗ ଲୋକ, ଇଏ 80 ଭାଗ ଲୋକଙ୍କର ଆଭରେଜ କନଜମ୍ପସନ 4ଟି ସିଲିଣ୍ଡର ହେଲାଣି। ଇଏ ବହୁତ ଉତ୍ସାହଜନକ ଲକ୍ଷଣ। ୟା ବିଷୟରେ ଗୋଟିଏ ଜନଜାଗରଣର ଆବଶ୍ୟକତା ଅଛି। ପେଟ୍ରୋଲିୟମ କମ୍ପାନୀ ମାନେ ଉଜ୍ଜ୍ୱଳା ରଥ ଆଜି ଦେଶର ବିଭିନ୍ନ ଅଞ୍ଚଳକୁ ବୁଲେଇବା ଆରମ୍ଭ କରିଛନ୍ତି। ଇଏ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଯୋଉ ମୂଳ ବୀଜ, ମୂଳ ମଞ୍ଜି ପ୍ରଧାନମନ୍ତ୍ରୀଙ୍କ ମସ୍ତିଷ୍କରୁ ଉତ୍ପନ୍ନ ହେଇକି ଆଜି ଏକ ବଟବୃକ୍ଷର ରୂପ ନେଇଛି। ଇଏ ମତେ ଯାହା କୁହାଯାଇଛି, ଇଏ ଉଜ୍ଜ୍ୱଳା ରଥରେ ଗୋଟିଏ ସିନେମା ବି ଦେଖାଯିବ, ଚଲୋ ଜିତେ ହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ 12 ବର୍ଷର ପିଲା ଥିଲେ, ସେ ସମୟରେ ତାଙ୍କ ମନକୁ ଛୁଇଁଥିବା କିଛି କଥା, ସ୍ୱାମୀ ବିବେକାନନ୍ଦଙ୍କର କିଛି ବାଣୀ ତାଙ୍କ ମନକୁ ଛୁଇଁଥିଲା।
ଟ୍ରାଇପଡ ଟାଣିକି ଦେ ନା, ତ ପଛରେ ଅଛି ସିଧାରେ।
ତାଙ୍କ ମାକୁ ଚୁହ୍ଲାର ଧୂଆଁରେ ଆଖି ଜଳେଇଥିବାର ଅନୁଭବ ସେ କରିଥିଲେ। ସେ କଥାଟି ଇଏ ସିନେମାରେ ଅଛି। ଆଜି ସିନେମାକୁ ବି ଭାରତ ବର୍ଷର ସବୁ ଅଞ୍ଚଳରେ ଦେଖାଯିବ। ଓଡ଼ିଶାରେ ବି ଇଏ ରଥ ମାଧ୍ୟମରେ ଜାଗରଣର ଯୋଉ ମୂଳ ପ୍ରେରଣା କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କ ଜୀବନୀ, ତାକୁ ଦେଖାଯିବ। ତା ସହ।
ଦରିଦ୍ର ଗରିବ ମହିଳାମାନେ କିଭଳି ଆଉ ଚୁଲି, ଜାଳ, ଘଷି ବ୍ୟବହାର କରିକିରି ଜାଳିବେ ନାହିଁ, ସେମାନେ ଗ୍ୟାସ ସଂଯୋଗ ପାଇବେ ଏବଂ ତାଙ୍କ ଜୀବନରେ ପରିବର୍ତ୍ତନ ଆସିବ। ସେହି ପରିବର୍ତ୍ତନର ବାହକ ହେଇଛି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଏବଂ ଇଏ ହେଉଛି ଉଜ୍ଜ୍ୱଳା ସଚେତନତା ଅଭିଯାନ, ଯାହା ବିଭିନ୍ନ ଜିଲ୍ଲାକୁ ଯିବ, ଯାହା ମାନ୍ୟବର ମନ୍ତ୍ରୀ ମହୋଦୟ ସୂଚନା ଦେଇଛନ୍ତି 33 ଲକ୍ଷ ମହିଳା ଓଡ଼ିଶାର ପାଇଛନ୍ତି। ଏ ସଂଖ୍ୟା ଆହୁରି ବଢୁ ଏବଂ ସେମାନେ ମଧ୍ୟ ସ୍ୱଚ୍ଛ ଇନ୍ଧନ ପାଆନ୍ତୁ, ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସୁ, ପରିବେଶ ସୁସ୍ଥ ରହୁ, ସେମାନଙ୍କ ଶରୀର ସୁସ୍ଥ ରହୁ। ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛି ଯେ ସେମାନେ ଜାଳ ଘଷିରେ ରୋଷେଇ କଲାବେଳେ ପ୍ରାୟ 400 ସିଗାରେଟର ଧୂଆଁକୁ ନଉଥିଲେ ଘଣ୍ଟାକ ଭିତରେ, ସେଇଥିରେ ପରିବର୍ତ୍ତନ ଆସିଛି ଏବଂ ଯାହା ଥିଲା ଲକ୍ଷ୍ୟ, ସେ ଲକ୍ଷ୍ୟକୁ ମଧ୍ୟ ଆହୁରି ଅଧିକ ଅତିକ୍ରମ କରିଯାଇଛି। 5 କୋଟି ଉଜ୍ଜ୍ୱଳା କନେକ୍ସନ ବର୍ତ୍ତମାନ ସୁଦ୍ଧା ଦିଆ ସରିଛି ସମଗ୍ର ଭାରତବର୍ଷରେ ଏବଂ ଏହା ଲୋକପ୍ରିୟତା ହାସଲ କରିଚାଲିଛି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗାଡ଼ି ଯାଉଛନ୍ତି। ମାନ୍ୟବର ମନ୍ତ୍ରୀ ମହୋଦୟ ପତାକା ଦେଖାଇଲା ପରେ ଶୁଭାରମ୍ଭ ହେଇଛି ଅଭିଯାନର। ସ୍ୱଚ୍ଛ ଇନ୍ଧନ ସୁଖୀ ଜୀବନ ଯାହା ସ୍ଲୋଗାନ ରହିଛି, ତାକୁ ହିଁ ନେଇ ଘରେ ଘରେ ପହଞ୍ଚେଇବ। ଏ ଗାଡ଼ି ଗୁଡ଼ିକ ବର୍ତ୍ତମାନ ବିଭିନ୍ନ ଜିଲ୍ଲାକୁ ଯାତ୍ରା।